ରାଜକନିକା ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ସରକାରୀ ଉଚ୍ଚ ପ୍ରକଳ୍ପ ବିଦ୍ୟାଳୟରେ ପୁଣି ଥରେ ଶିକ୍ଷକ ବଦଳିକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଏହି ସ୍କୁଲରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ତିନି ଜଣ ଶିକ୍ଷକ ନିଯୁକ୍ତ ହୋଇଥିଲେ, କିନ୍ତୁ ସରକାର ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଦେଇଛନ୍ତି। ଏହାକୁ ପ୍ରତିବାଦ କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି।
ପରିଚୟ ଦେଲେ।
କାନନ ବିଶ୍ୱାଳ, ଗୋପୀନାଥପୁର ସ୍କୁଲର ପ୍ରେସିଡେଣ୍ଟ।
କ'ଣ ଆପଣଙ୍କ ସ୍କୁଲରେ ବାରମ୍ବାର ଅସୁବିଧା କ'ଣ ପାଇଁ ଦେଖାଦେଉଛି?
ଗୋଟେ ମାସ ତଳେ ଗୋଟେ ସାର୍ ଟ୍ରାନ୍ସଫର୍ ହେଇଥିଲେ। ପିଲାମାନେ ଅନଶନ କରିକି ପୁଣି ସ୍କୁଲ ସବୁ କମିଟି ମ୍ୟାଡ଼ାମ୍ ଆସିକି, ବିଓ ମ୍ୟାଡ଼ାମ୍ ଆସିକି ଟୋଟାଲ 13-14 ସୁଚାରୁ ରୂପେ ପାଳନ କରିକି ତାକୁ ଅର୍ଡ଼ର କରିଥିଲେ। ପୁଣି ସେଇ ଭାବ ଦେଖାଯାଉଛି। ଟୋଟାଲ ପୁଣି ଗୋଟେ ସାର୍ ଟ୍ରାନ୍ସଫର୍ ହେଇଛନ୍ତି। ଏ ମନୋଭାବ, ଆକ୍ରୋଶ ମନୋଭାବ କରିକି ସ୍କୁଲର ମାନେ ସାର୍ଙ୍କୁ ହଟା ଦିଆଯାଉଛି ଏବଂ ୟା ପରେ ମାନେ ଜୋରସୋର ମାନେ ୟାକୁ ତଦାରଖ, ତାଲା ପଡ଼ିବ ଏବଂ ସବୁଦିନ ପାଇଁ ତାଲା ପଡ଼ିବ। ସ୍କୁଲ ଅନଶନ ହେବ, ପିଲାଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ଦିଆଯିବ ନାହିଁ। ୟାର ଠିକ୍ ଉପଯୋଗ ନହେଲେ ଆମେ ୟାର ତାଲା ପକାଇକି ସବୁଦିନ ପାଇଁ ୟାକୁ।
ତ ନାଁ କ'ଣ?
ମୋ ନାଁ କାଜଲ ରାଉତ।
କେଉଁ ଶ୍ରେଣୀରେ ପଢ଼ୁଛ?
ଷଷ୍ଠ ଶ୍ରେଣୀ।
କ'ଣ ତମ ସ୍କୁଲରେ ତାଲା ପଡ଼ିଛି କାହିଁକି ମା?
ଆମର ତିନି ଜଣ ଶିକ୍ଷକ, 250 ପିଲା। ଆମର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ସେଥିରେ ହେଡ଼୍ ସାର୍ ଆମର ଅଫିସରେ ବସୁଛନ୍ତି। ସାତଟା କ୍ଲାସ୍ 2 ଜଣ ଶିକ୍ଷକ କେମିତି ପଢ଼େଇବେ? ସେଥିରୁ ପୁଣି ଆମର ଗୋଟେ ଶିକ୍ଷକ ପଳେଇଲେ। ଆଉ ପୁଣି ଏମିତି ମାସେ ତଳେ ହେଇଥିଲା, ଆମର ଗୋଟେ ଶିକ୍ଷକ ପଳେଇଥିଲେ। ଆମେ ସାର୍ ନ ଆସିଲା ପର୍ଯ୍ୟନ୍ତ ଆମେ ରାସ୍ତାରୁ ଉଠିବୁନି।
ସ୍କୁଲକୁ ଯିବନି?
ନା।
ପାଠ ପଢ଼ିବନି?
ସାର୍ ନ ଆସିଲେ ଆମେ କେମିତି ପାଠ ପଢ଼ିବୁ?
କେଉଁ କେଉଁ ସାର୍ଙ୍କୁ ବଦଳି କରାହେଇଛି?
ସୁଶାନ୍ତ ସାର୍ଙ୍କୁ।
ସୁଶାନ୍ତ ସାର୍ଙ୍କୁ। ତମର ଅଭିଯୋଗ କ'ଣ ରହୁଛି?
ଆମ ସାର୍ଙ୍କୁ ଫେରାଇ ଦେବେ।
କିଏ ଫେରାଇବେ? ସରକାର ଆମ ପରିଚୟ ଦେଲ।
ସରକାର ଆମକୁ
ମୁଁ ହେଲି ଗୋପୀନାଥପୁର ଉଚ୍ଚ ପ୍ରାଥମିକ ପ୍ରକଳ୍ପ ବିଦ୍ୟାଳୟର ସେକ୍ରେଟାରୀ।
ନାଁ କ'ଣ?
ମୋ ନାଁ ହେଲା ସୁଶୋଭିତା ରାଉତ।
କ'ଣ ହେଇଛି ତମ ସ୍କୁଲରେ ବାରମ୍ବାର ଏମିତି ତାଲା କାହିଁ ପଡ଼ୁଛି?
ଆମ ସ୍କୁଲରେ ମାସକ ପୂର୍ବରୁ ଏକ ପ୍ରଧାନ ଶିକ୍ଷକଙ୍କ ପାଖକୁ ଗୋଟେ ଲେଟର୍ ଆସିଥିଲା କି ଲାଲମୋହନ ସାର୍ଙ୍କର ଏଠୁ ଟ୍ରାନ୍ସଫର୍ ହେଇଯାଉଛି। ଆମ ସ୍କୁଲରେ ପ୍ରାୟ 200 ପରେ ପିଲା ଅଛନ୍ତି, କିନ୍ତୁ ସେଥିପାଇଁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲୁ, ବିଓ ଅଫିସକୁ ମାନେ ଖବର ଦେଇଥିଲୁ କି ଆମ ସ୍କୁଲରେ ଶିକ୍ଷକ ବହୁତ ସର୍ଟ, ସେଥିପାଇଁ ଆମ ସ୍କୁଲରେ ଶିକ୍ଷକ ରହିବା ଜରୁରୀ। ଏସବୁ କମ୍ପ୍ଲେନ୍ ଦେଲା ପରେ ସେ ଶିକ୍ଷକଙ୍କୁ ଏଠି ରଖାଯାଇଥିଲା। ପୂର୍ବରୁ ମାସ ପୂର୍ବରୁ ଏଇ ଘଟଣା ଘଟିଲା ପରେ ପୁଣି ଏବେ ପୁଣି ଅର୍ଡ଼ର ଆସିଛି କି ସୁଶାନ୍ତ ସାର୍ଙ୍କର ଟ୍ରାନ୍ସଫର ହେବ ଟଙ୍କି ହାଇସ୍କୁଲକୁ। ସେଥିପାଇଁ ଆମେ ଅଭିଭାବକ ଟୋଟାଲି ଆମ ସ୍କୁଲର ସମସ୍ତ ମେମ୍ବରମାନେ ଆମେ ଚାହୁଁଛୁ କି ଆମ ସ୍କୁଲରେ କୌଣସି ଏମିତି ବାରମ୍ବାର ଶିକ୍ଷକଙ୍କୁ ତଡ଼ି ଦିଆ ନଯାଉ। ଯଦି ଏପରି ଭାବରେ ସରକାରୀ ପଦକ୍ଷେପ ନେବେ, ବାରମ୍ବାର ସ୍କୁଲ ଶିକ୍ଷକଙ୍କୁ ତଡ଼ିବେ, ତାହେଲେ ଆମେ ସବୁଦିନ ପାଇଁ ଏହାର ପଦକ୍ଷେପ ନେବୁ କି ଆମେ ସ୍କୁଲର ତାଲା ବନ୍ଦ କରାଯିବ। ସେଥିପାଇଁ ଟୋଟାଲି ଆଉ ଖୋଲିବୁ ନାହିଁ, କାରଣ ଆମ ସ୍କୁଲରେ ଶିକ୍ଷକ ଯଦି ନ ରହିବେ, ଆମ ଛୁଆମାନେ ପାଠ ପଢ଼ି ପାରିବେ ନାହିଁ। ସେଥିପାଇଁ ସ୍କୁଲ ଖୋଲା ରହିକି ଲାଭ କ'ଣ? ସ୍କୁଲ ସବୁଦିନ
ଏଠାରେ ଗତ ମାସରେ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ ଓ ସରକାର ସମସ୍ୟାର ସମାଧାନ କରିଥିଲେ। ମାତ୍ର ମାସକ ମଧ୍ୟରେ ପୁଣି ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ବଦଳି କରିବା ଆକ୍ରୋଶମୂଳକ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଷାକ୍ତ ଛତୁ ଖାଇ ଦୁଇ ଅସୁସ୍ଥ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ବିଷାକ୍ତ ଛତୁ ଖାଇ ଅସୁସ୍ଥ ହୋଇଛନ୍ତି ତିନି ଜଣ ବ୍ୟକ୍ତି। ସେଥିମଧ୍ୟରୁ ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତର ଅଣ୍ଡ୍ରାଗଡ଼ ଗ୍ରାମରେ। ସୂଚନା ପ୍ରକାରେ ସୋମବାର ସକାଳ ସମୟରେ ଗ୍ରାମର 6 ଜଣ ବ୍ୟକ୍ତି ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଯାଇ ଛତୁ ଆଣି ପାହାଡ଼ରେ ଥିବା କୁଡ଼ିଆରେ ରୋଷେଇ କରିଥିଲେ। ଖାଇସାରି ଘରକୁ ଫେରିବା ପରେ ସେମାନଙ୍କ ମଧ୍ୟରୁ ତିନି ଜଣ ବାନ୍ତି କରିବା ସହ ଅସୁସ୍ଥ ହୋଇପଡ଼ିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରିବାର ଲୋକେ ଚିକିତ୍ସା ପରେ ଦୁଇ ଜଣ ଲକ୍ଷ୍ମୀକାନ୍ତ ପାଇକ, ରମେଶ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ କନ୍ଧ ପାଇକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟିଟିଲାଗଡ଼ ବ୍ଲକରେ ପୋଷଣ ପଖୱାଦ ଦିବସ ପାଳିତ।
ଗତ ସୋମବାର ଦିନ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପ୍ରାଙ୍ଗଣରେ ପୋଷଣ ପଖୱାଦ ଦିବସ ପାଳିତ ହୋଇଛି। ଏହି ଦିବସରେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ମାଣ୍ଡିଆ ଆରିସା, ମାଣ୍ଡିଆ ମାଲପୁଆ, ମାଣ୍ଡିଆ ଚୋପ୍, ମାଣ୍ଡିଆ ସିଙ୍ଗଡ଼ାକୁ ଆଶା ଅନୁଷ୍ଠାନ ମିଲେଟ୍ ଟିମ୍ ପ୍ରଦର୍ଶିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇସିଡିଏସ୍ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ମୀନାକ୍ଷୀ ରାଜ, ସଞ୍ଜୀବ ପଟ୍ଟନାୟକ, ସମ୍ପାଦକ ଆଶା, ସର୍ବେଶ୍ୱର ଗଡ଼ଟିଆ, ସିଏମ୍ଏ ବଲାଙ୍ଗୀର ଜିଲ୍ଲା ଅଧିକାରୀ ଉପସ୍ଥିତ ରହି ପୋଷଣ ବିଷୟରେ ସମସ୍ତଙ୍କୁ ସଚେତନ କରାଇଥିଲେ। ଏଥିରେ ସମସ୍ତ ଆଇସିଡିଏସ୍ କର୍ମୀ ବିଭିନ୍ନ ପ୍ରକାରର ଡାଲି, ପନିପରିବା, ଶିକ୍ଷଣୀୟ ଉପକରଣ ପ୍ରଦର୍ଶିତ କରିଥିଲେ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।